ବହୁତ ଟିକେ ନାକୁ ଦଉଛି ମତେ, ଗଲେ ଆଉଥରେ ଦବ କି ସେ?
ହଁ, ସେ ଦବ ପରା କହିଲା।
ଓକେ, ତ ଟିକେ ଷ୍ଟ୍ରିଟ୍ ଫୁଡ ଖାଇବା କଥା ଟିକେ ଆଉ।
ଆଜି କଣ ଖାଲି
ଆମର ଆଜି ଆଉଥରେ କଟକ ଯିବା ହଉଛି। କଟକରେ ଗୋଟେ ଦିନ ସପିଂ, ଆଜି ସପିଂ ଟ୍ରିପ୍ ରହିବ, ଆଉ ଟିକେ ଖିଆପିଆ ହବ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଆଜି ପହଞ୍ଚିଲୁଣି କୋଉଠି ଏଇଟା ସୁନାଟା କ'ଣ? କଟକ ବାରବାଟୀ, ବାରବାଟୀ ଷ୍ଟାଡିୟମ। ଏଇଠି ସେଇଠି ଏଇ ଜାଗାଟା ସନ୍ଧ୍ୟାବେଳେ ତ ପ୍ରବଳ ଭିଡ଼, କିନ୍ତୁ ସକାଳେ ଖାଲି ଅଛି। ଆମର ଆରମ୍ଭ ହବ ଏଇଠି ଗୋଟେ ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟ କ'ଣ ଭଲ ମିଳୁଛି ନା କହୁଥିଲା ଛୋଲେ ବଟୁରେ। ଏଇଟା ଗୋଟେ କଟକ କେବେ ଛୋଲେ ବଟୁରେ ପାଇଁ ଫେମସ୍ ନୁହଁ, କିନ୍ତୁ ସୋନା କହୁଛି କ'ଣଟା କୋଉଠି ଗୋଟେ ଭଲ ଛୋଲେ ବଟୁରେ ମିଳୁଛି। ସେଇଟା ବାରବାଟୀ ଦୁର୍ଗରେ।
ସବୁ ଦହିବରା ମିଳୁଛି।
ଦହିବରା, ସକାଳୁ ସକାଳୁ ଦହିବରା କ'ଣ ଖାଉଛନ୍ତି ଏଇଠି?
ଦହିବରା କଟକର ଫେମସ୍ ଆଉ ସକାଳୁ
ମୋ ଦହିବରା is kind of a snack to be. ହଁ, ଏଇ ତ ଖାଇବାର କିଛି ଅସୁବିଧା ନାହିଁ। ଜେନେରାଲି ଦହି ବରାଟା ସକାଳୁ ଲୋକ, ଏନିୱେ କଟକ ପାଇଁ ଏଭ୍ରିଥିଙ୍ଗ ଏକ୍ସେପସନ୍, ତାଙ୍କର ଏଟା ମେନ୍ ଡିସ୍।
ଆଚ୍ଛା, କୋଉଟା ଏଇଟା? କୋଉଠି ଖାଇବାଟା ଅଛି?
ହଁ, ଆଉ ଟିକେ ଆଗରେ।
ଏଇଟା ତ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ।
Indoor stadium.
ଖାଲି ଏଇଟା ହଉଛି କ୍ରିକେଟ ମ୍ୟାଚ୍ ହୁଏ ପା।
ଓ, ଏଇଟା ଏଇ ଯୋଉ ବଡ଼ଟା? ହଁ, ଏଇଟା ବଡ଼ଟା।
କ୍ରିକେଟ ମ୍ୟାଚ୍ ହୁଏ।
ହଁ।
ଇଣ୍ଡୋରଟା ପଛରେ ଗଲା।
ଏ ହବ।
ମୁଁ ୟା ଭିତରେ କେବେ ଯାଇନି।
ଏଇଠି ଯୋଉ, ହଁ, ଏଇଠି ବାଁ ପଟେ।
ଠାକୁର ସୋସାଇଟି।
ଏଇଠି ବାଁ ପଟେ।
କଣଟା ଏଇଠି ଆସିଗଲା?
ହଁ।
ଏଇ ଜାଗାଟା ନାଁ କ'ଣ?
ସେ ମୁଁ ଏକା।
ସେଇ ପାଖାପାଖି। ଆଚ୍ଛା, କନିକା ରୋଡ।
ଏଇଠି ଛୋଲେ ଭଟୁରେ ଏଇଠି।
ହଁ, ଏଇଠି। ଆଚ୍ଛା, ଏଇଠି ପ୍ରବଳ ଭିଡ଼ ହେଇଛି ଏଇଠି ଆଉ। ଆରେ ବାପ, ଷ୍ଟ୍ରିଟ୍ ଫୁଡ ଗୋଟେ ଗାଡ଼ିରେ ଅଛି ଏଇଟା। ମୁଁ ଭାବିଥିଲି ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହେଇଥିବ, କିନ୍ତୁ ଦେଖିଲା ବେଳେ ରୋଡ ସାଇଡ଼ରେ। ଅବଶ୍ୟ କଟକରେ ସବୁ ଏଇଭଳିଆ ଆଉ ପ୍ରବଳ ଭିଡ଼ ଅଛି। ଦେଖାଯାଉ କେମିତି କ'ଣ ରହୁଛି, ଦେଖିବା ଖାଇକି।
ଆସିଗଲା ଛୋଲେ ଭଟୁରେ ନାଇଁ? ଆଉ ଦରକାର ପଡ଼େ ଛୋଲେ ଭଟୁରେ ସବୁ ଦବ। କ'ଣ ହେଇଛି?
ଛୋଲେର ଟେଷ୍ଟ ବଟୁରେ ତ ବଟୁରେ ଭଳିଆ ଲାଗୁନି ନା, ଅଲଗା ପ୍ରକାର ଲାଗୁଛି।
ତାନି ବସି ଖାଉ, ତାନି ଧୀରେ ଧୀରେ ଖାଇବ, ଗରମ ଅଛି। ଲଞ୍ଚରେ ଖାଇବା ଆଉ କ'ଣ? ମଉସା ଘରେ କ'ଣ ହଉଛି ଖାଇବା?
ମୋଟାମୋଟି ଦେଖିଲେ 30 ଟଙ୍କା ପ୍ୟାକେଜ ଠିକ୍ ଠାକ୍ ଅଛି।
30 ଟଙ୍କା ନାହିଁ ବୋଧେ, ଅଧିକା ରହିବ।
30 ଟଙ୍କା ଲେଖିଛି ତ ଏଠି, 30 ଟଙ୍କା ବୋଲି।
30 ଲେଖିଛି।
ହୁଁ।
ହଁ।
ଛୋଲେ ଭଟୁରେ 30 ଟଙ୍କା ଲେଖିଛି।
30 ଟଙ୍କା ଲେଖିଛି, ହଁ।
କିନ୍ତୁ ମୁଁ ଦେଖିଲି ଏଇଟା ସାଇଜ ବି ବଡ଼ ଅଛି କିନ୍ତୁ।
ବଡ଼ ଅଛି ସାଇଜ।
ସମଥିଙ୍ଗ ଡିଫରେଣ୍ଟ ଲାଗୁଛି, ଯେତେବେଳେ କ'ଣ ଗୋଟେ ପକେଇଛନ୍ତି।
ଅଲଗା ଟେଷ୍ଟ।
କିମ୍ବା କି ଯୋଉ ତେଲଟା, ପୋଡ଼ା ତେଲଟା ବାସୁଛି କ'ଣ। ଛୋଲେ ତ ବହୁତ ଟିକେ ନାକୁ ଦଉଛି ମତେ, ଗଲେ ଆଉଥରେ ଦବ କି ସେ?
ହଁ, ସେ ଦବ ପରା କହିଲା।
ଓକେ, ମୋଟାମୋଟି ଠିକ୍ ଠାକ୍ ଅଛି। ଟାନି ତାର ବଡ଼ ଇଏରେ ଖାଉଛି, ପକେଇ ଦେଇଛି ଟାୱେଲଟାକୁ ତା ଗୋଡ଼ ଉପରେ। ସ୍ପିଲ୍ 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 ବାହାର ପଡ଼ିଯାଉଛି ତାକୁ, ସ୍ପିଲ୍ ସ୍ପିଲ୍। ଯା ଭଲ ଆରାମସେ। You are ମୋର ତାନି ମୋର ନାହିଁ। ଆଉ ଆମେ ଯିବା ଆଉ ଗୋଟେ କ'ଣ ଖାଇବା। Okay, will you want to eat dahibara? Okay, will eat dahibara.
Soda ପକେଇ ଦେଇଛି, ସେଇଟା ଅଲଗା ବାସ୍ନା।
ଓକେ, ଖିଆ ପିଆ ସରିଲା। ରିଭ୍ୟୁ। ପ୍ରଥମ କଥା କହିବି, 30 ଟଙ୍କା, 30 ଟଙ୍କା ନା ଗୋଟା? 30 ଟଙ୍କାକୁ ପ୍ୟାକେଜ ଅଛି, ପ୍ୟାକେଜ ଠିକ ଠାକ ଅଛି। ସେ ଯୋଉ ପ୍ଲେଟ୍ ଦଉଛି ତ ବକଟେ ପ୍ଲେଟ୍, ଏତିକି ଟିକେ ଛୋଲେ ଦଉଛି ସେ ଗୋଟେ।
ଛୋଲେ ତମେ 10 ଥର ମାଗି
10 ଥର ମାଗି ଆଣିପାରିବ। Okay, that's true. ଆଉ ଛୋଲେଟା ଭଲ ଲାଗୁଛି। ଛୋଲେଟା କମ ସେ କମ ଯୋଉ ସିଝି ଯାଇଛି ନା, ବାଙ୍କୁ ଯିବା।
ହଁ, ପାଉଛି।
ସେ ଛୋଲେଟା ଏଇ ଯୋଉ ଏକଦମ ସିଝି ଯାଇଛି, ଏଇଟା ଭଲ ଲାଗୁଛି ଏକଦମ। ଆଉ ବଟରେଟା ମତେ କାହିଁ ଟିକେ ଇଏ ଲାଗିଲା, କିନ୍ତୁ ଏଇଟା କାଦୁଆ କାଦୁଆ ହେଇକି ଲାଗୁଛି ଟିକେ। ଆଉ ତା ତେଲଟା ଟିକେ ମତେ ଲାଗୁଛି ସେ ବୋଧେ ପୁରୁଣା ତେଲ କୋଉଠି ଛାଣୁଛନ୍ତି। That is କେତେ ଦୂରଟା ମାନେ ପେଟ ପାଇଁ ମୋର ଠିକ ରହିବ କହିପାରିବିନି, କିନ୍ତୁ ବଟୁରେଟା is something like I will give 5 out of 10, but chole is good actually. ଛୋଲେଟା ତାର ବହୁତ ଭଲ ଅଛି। ଓଭରଅଲ୍ 30 ରୁପିଜରେ ବହୁତ ବଢ଼ିଆ ପ୍ୟାକେଜ।
ବଢ଼ିଆ ବଢ଼ିଆ। ଆଉ ଏବେ ଯାଉଛୁ ଆମେ କ'ଣ ଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସିବୁ।
ଚଣ୍ଡୀ ମନ୍ଦିର, ନେକ୍ସଟ ଚଣ୍ଡୀ ମନ୍ଦିର ଆମେ ଯିବୁ, ତାପରେ ଦେଖିବା କୋଉଠି ଦହିବରା ଟିକେ।
ପ୍ରସାଦଟା ବହୁତ ବଢିଆ ଲାଗେ।
କି ପ୍ରସାଦ ଜାଣିଛ?
ଏଇଟା ସବୁବେଳେ ମିଳେ ତ, ଏଇ ଗୋଟେ ତ ପ୍ରସାଦ।
କଣ? କି ପ୍ରସାଦ ମତେ ଦଉନାହାନ୍ତି, ଟେଷ୍ଟ କରେ।
ଭଲ ଲାଗେ ଏଇଟା। ଏଇଟା ଗୋଲାପ ଜାମୁନ।
ଓହୋ। ଗୋଲାପ ଜାମୁନ ଗଜା ଟାଇପର ବା?
ହଁ, ଗଜା, ଅଟା।
ଗଜା।
ଅଟା ଗୋଲିଟା।
ଅଟା ଗଜା ଆଉ।
ବହୁତ ବଢିଆ ଲାଗେ ଚଣ୍ଡୀ ମନ୍ଦିର।
ନ ତାନିକୁ କିଏ ଦବାର?
ଆଚ୍ଛା, କୁଆଡେ ଯିବା, କୁଆଡେ ଯିବା?
ଚାଲ।
ସିଧା।
ଏବେ ଯିଏ ଯିବା, କଣ ଆଉ ଟିକେ କଣ ଖାଇଦେଇକି ଯିବା।
ଦହିବରା, ଦହିବରା।
କଟକର ମେନ୍ ଦହିବରା।
4ଟା ବେଳେ ଦହିବରା ଖାଇଥାନ୍ତେ ଗୋଟେ ଭଲ ଜାଗାରେ।
ହଁ, ସେ 4ଟା ବେଳେ ତ ଖାଇବ।
ସୁଗାର କେନ୍ ଜୁସ୍ ପିଇ ଦେଇଯିବ।
4ଟା ଖାଇବା।
ହଁ, ସୁଗାର କେନ୍ ଚାଲ।
ନା, ଟିକେ।
କଣ ଦହିବରା?
ଗୋଟେ ଆଣି ତମେ ତିନି ଜଣ ଖାଇବ।
ଗୋଟେ ଆଣି ତିନି ଜଣ ଖାଇବା ଆଉ, କିମ୍ବା ଟିକେ କୋଉଠି ବରା ଆଳୁଦମ ଦେଇ ସକାଳୁ ସକାଳୁ ବରା ଆଳୁଦମ ମିଳିବ।
ନା,
ମଉସା, ତମେ ଟିକେ ଏବେ ଏତେ ତେଲ ଜିନିଷ ଖାଇଲ ଟିକେ
ନା, ତେଲ ଜିନିଷ, ମୁଁ ସେ ତେଲ ଜିନିଷ ଖାଇକିରି ମୁଁ ତାକୁ ଓଭର ରାଇଡ୍ କରିବାକୁ ଚାହୁଁଛି, କାରଣ ସେଇ ଛୋଲେଟା ଟିକେ ତେଲ।
ହଉ ତାହେଲେ ତମେ ଗୋଟେ ଦହିବରା ଖାଇଦିଅ, ତମ ଇଚ୍ଛା।
ଗୋଟେ ଦହିବରା ଟିକେ ତାନିର ମୋର।
ନା, ଦହିଟା ତାକୁ ଇଏ କରିଦବ। ଏବେ ଆଖୁ ରସ ପିଇବା। ଖଟା ମିଠା ପକଉଛ?
ହଁ, ମିଠା ଗୋଟେ ଦେଇଛି। ଆଉ ଗୋଟେ ଚାମଚ ଦେ, ଦିଟା ଚାମଚ ଦେ।
ଗୋଳା।
ତାନିର ମୋର।
ଦହିବରା ଆଗେ ତମେ ଖାଅ।
ଯିଏ ହେଲେ ଖାଅ।
ଆଳୁଟା ଟିକେ ରାଗ ହେଇଛି ନାଇଁ? ରାଗ ହେଇନି?
60 ଟଙ୍କାରେ ପାଞ୍ଚଟା ବରା ଇଏ।
ଖଟା ମିଠା ଦହି ଦଉଛି, ଆଳୁଦମ, ଘୁଗୁନି ଟିକେ ଆଉ।
ଆଭରେଜ।
ହଁ।
ହଁ, ସେ ସନ୍ଧ୍ୟାବେଳେ ସେ ସୁନା କଲା।
ସନ୍ଧ୍ୟାବେଳେ ମେନ୍ ବସନ୍ତି, ଆମେ ସକାଳ ଟିକେ ଖାଇଦେଇ ଯାଉଛୁ ଆଉ। କଟକ ଆସିଛୁ, ସବୁ ଖାଇଦେଇକି ପଳେଇବୁ।
କଟକ ଟିକେ ଷ୍ଟ୍ରିଟ୍ ଫୁଡ୍ ଖାଇବା କଥା ଟିକେ ନହେଲେ।
ଏବେ ଆମେ ଆସିଗଲେ ମୋର ବଡ଼ ଭଉଣୀ ଘର। ତାଙ୍କର ଲଞ୍ଚ ଖାଇକି ତାର ସରି ସପିଂ କରିବା ପାଇଁ ଯିବୁ, ତାର ଲଞ୍ଚ ଏଇଠି ଖାଇବୁ।
ଏଇଟା କି ଗଳି ତାଙ୍କ?
Cantonment road.
Cantonment road.
Cantonment road, Bakshi Bazar, towards Bakshi Bazar.
ଆଚ୍ଛା, ଆମେ ଯାଉଛୁ ବର୍ତ୍ତମାନ ବକ୍ସି ବଜାର।
ବକ୍ସି ବଜାର ସପିଂ କରିବା ତ।
ସପିଂ କରିବା ବକ୍ସି ବଜାର। ହଁ, ଟିକେ ଗାଡ଼ିଟା ଟିକେ ମାଡୁନି, ଏପଟ ସେପଟ ଅନେଇଲା ବେଳକୁ ଟିକେ ଆଉ।
ଯିବା ତ।
ପାର୍କିଂ ଏଠି କଟକର ପାର୍କିଂ ପଚାରିବା ନାହିଁ, ଯୋଉଠି ହେଲା ରାସ୍ତା ମଝିରେ ରଖିଦେବ, କାମ ସରିଲା, କେହି କାହାକୁ କହିବା କଥା ନାହିଁ। ଯେ ଯାହାର ଯିଏ ରଖିଲା, ଯିଏ ଯୁଆଡ଼େ ଚାଲିଲା, କିଛି କିଛି। କିନ୍ତୁ ଗୋଟେ ଜିନିଷ ଦେଖିଲେ, ଟ୍ରାଫିକ ଜାମ୍ ତ ହଉନି ଏଠି, ଲୋକ ଯେମିତି ଯେମିତି ବାଟ କରି ପଳାଉଛନ୍ତି।
ଆଜି
ଭୁବନେଶ୍ୱର ତ ବର୍ଷା ହେଲା ଯାଇଛୁ, ସେ ଯୋଉ ଫ୍ଲାଇ ଓଭର NH ଉପରେ ଲମ୍ବା ଲାଇନ୍, NH ଉପରେ ଫ୍ଲାଇ ଓଭର ହେଇଛି, ତାପରେ ସେ ଲାଇନ୍ ଲାଗି ଗୋଟା କରିବ କାହିଁ ପୁଣି କହିବ।
ଲୋକମାନେ ନିଜ ନିଜର।
ହଁ, ଇଏ ଲୋକ ନିଜ ନିଜ ଟ୍ରାଫିକ, ସିଏ ତାର ବାଟ କରି କେମିତି ପଳାଉଛନ୍ତି ଆଉ।
ଏବେ ଏଇଟା ଆସିଗଲା କଣ ବକ୍ସି ବଜାର।
ଏଇଟା ବକ୍ସି ବଜାର, ଏଇଠି କୋଉଠି ଅଟକିବା?
ନା, ଅଟକିବା।
ଆଉ?
ଆଗରେ ଅଟକିବା।
ଆହୁରି ଆଗକୁ ଯିବା।
ଏଇଠି ବହୁତ ଦୋକାନ ଅଛି ବକ୍ସି ବଜାର।
କଟକରେ ନା ଗୋଟେ ଅଟୋ ଫଟୋ କରିଦବ, ନାହିଁ ଛାଡ଼ିଦବ।
ଏଇଟା ସବୁ ଶେରୱାନୀ। ନା, ଏଇଟା
ଶେରୱାନୀ, ସାଲୱାର ଭଲ।
ଯୋଉଠି ଗୋଟେ ଦୋକାନ ଯିବା, ସେଠି କିଣିବା ଆଣିବା, କାମ ସରିଲା। ଆଉ ଏଠି ଭିଡ଼ ଏପଟ ସେପଟ।
ନା, ସେ ଶେରୱାନୀ ସେ କିଣିବାନି, ସେ କୁର୍ତ୍ତା ଖାଲି।
ଏଇଠୁ ଦେଖିଦେଲୁନି ଇମ୍ପେରିଆଲ।
ଆଚ୍ଛା, ତାହେଲେ ସେଇଠି ଦେଖିଦେଇକି ଆସିବା।
ଆଉ ଫେରି ହବନି, ଥରେ ଆସିଲୁ ଆଉ ଫେରି ହବନି।
ଏପଟେ ଫେରିବା ତ ଆମେ।
ଫେରିବା ତ ଫେରିଲା ବେଳକୁ ଦେଖିବା। ଚାଲୁ ଚାଲୁ ଯାଉଛି ଗାଡ଼ି।
ଦେଖି ସେଇଠି କିଛି ପସନ୍ଦ ନ ଆସିଲା।
ଏଇଟା ବକ୍ସି ବଜାର ଟ୍ରାଫିକ।
ଏଇଟା ବକ୍ସି ବଜାର ଟ୍ରାଫିକ। ଏଇଠୁ ଭୁବନ ନିଅନ୍ତି ନା କୋଉଠି ମିକ୍ସଚର ଫିକ୍ସଚର ନା କଣ? ଏଇଟା ନୁହଁ।
ସିଏ ଯାଇକି ତମେ ଯୋଉ କହୁଛ ସେଟା ବାରବାଟୀ ଷ୍ଟାଡିୟମ ପାଖରେ। ସରି, ବାରବାଟୀ କଥା ତ ବାଦାମବାଡି।
ଓକେ।
ଦୋଳ ମୁଣ୍ଡେଇ, ହଁ, ସେ ବାଦାମବାଡି।
କଟକରେ ନା ମୋର କିଛି ତାର ମ୍ୟାପରେ ଏମୁଣ୍ଡ ସେମୁଣ୍ଡ କିଛି ଜଣା ପଡେନି। କେତେ ଥର ଆଇଲେଣି ମୁଁ, ଯେତେ ଥର ଆଇଲି।
ଆମର ଏବେ ସପିଂ ସରିଲା।
ସେ କ'ଣ ଆଇଲା?
ତାନିର ଡ୍ରେସ୍ ପିସ୍, ତମର କୁର୍ତ୍ତା।
ଓ, ତାନିର ଡ୍ରେସ୍।
ବାହାଘର ଫାଘର ଆସୁଛି ନା।
ଚାଲ।